ଦ୍ୱାରଶୁଣି ଘାଟିରେ ଟ୍ୟାଙ୍କର-ଟ୍ରକ୍ ଧକ୍କା। ଗୁରୁବାର ସକାଳୁ ସକାଳୁ 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ତେଲ ଟ୍ୟାଙ୍କର ଓ ଟ୍ରକ୍ ମଧ୍ୟରେ ଧକ୍କା ହେବାରୁ ଡ୍ରାଇଭରର ଜୀବନ୍ତ ଦଗ୍ଧ ହୋଇଯାଇଛି। ଦୁର୍ଘଟଣା ପରେ ତେଲ ଟ୍ୟାଙ୍କର ଜଳିଯିବା ସହ ଟ୍ୟାଙ୍କର ଡ୍ରାଇଭର ଟ୍ରକ୍ ଭିତରୁ ବାହାରି ନପାରି ଜଳି ଯାଇଛନ୍ତି। ତେବେ ଅନ୍ୟ ଏକ ଟ୍ରକ୍ ଡ୍ରାଇଭର ଟ୍ରକ୍ ମଧ୍ୟରେ ଚାପି ହୋଇ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ ବାଙ୍ଗିରିପୋଷି ଥାନା ପୁଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣି ଘାଟିରେ ଗୁରୁବାର ସକାଳ ପ୍ରାୟ 8ଟା ସମୟରେ ଏକ ତେଲ ଟ୍ୟାଙ୍କର-ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲେ। ଫଳରେ ଅଗ୍ନି ସଂଯୋଗ ହେବାରୁ ଘଟଣାସ୍ଥଳରେ ହିଁ ଡ୍ରାଇଭର ଜଣକ ଜଳିଯାଇଥିଲେ। ତେବେ ମୃତକ ଡ୍ରାଇଭରଙ୍କ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ। ଦୁର୍ଘଟଣା ପାଇଁ ଦ୍ୱାରଶୁଣି ଘାଟି ରାସ୍ତାରେ ଗାଡ଼ି ମୋଟର ଯାନ ପରିସ୍ଥିତି ପରିଲକ୍ଷିତ ହୋଇଛି।